ଭଲ ଭଲ ନାଟକ ଦର୍ଶକଙ୍କ ପାଇଁ ନେଇକି ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଭଲ ପାଇବା କମିଛି ନା ବଢିଛି। ଆଜି ଆପଣମାନେ ଜାଣିଲେ ଯେ ପ୍ରକୃତରେ ଜାନୁଆରୀ 5ରେ ହିଁ ଯାତ୍ରା ହବ ଏବଂ ଚଣ୍ଡିଖୋଲରେ ହବ ନାଟକ ତୁ ମୋ ବଜରଙ୍ଗୀ। କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ସେଇ ଦିନ ଥିଲା ଯୋଉ ଦିନ ଡିକ୍ଲେୟାର କରାହେଲା ଯେ ଜାନୁଆରୀ 5ରେ ତୁ ମୋ ବଜରଙ୍ଗୀ ଏବଂ ଆପଣ ସମସ୍ତଙ୍କର ଭଲ ପାଇବାର କଳାକାର ପୀୟୁଷ ତ୍ରିପାଠୀ ମଞ୍ଚ ଚଢିବି ମୁଁ ଜାନୁଆରୀ 5ରେ ଆପଣଙ୍କର ଭଲ ପାଇବାର ନାଟକ ନେଇ ତୁ ମୋ ବଜରଙ୍ଗୀ। ହାଇଦରରେ ମତେ ଚାହିଁବେ ବୋଲି କଣ ଆଗରୁ ସମସ୍ତେ ଜାଣିଥିଲେ? ହାଇଦର ନାଟକ ହେଲା ପରେ ନାଟକ ଦର୍ଶକଙ୍କ ମନକୁ ଛୁଇଁଲା, ତାପରେ ଭଲ ପାଇବା ଦେଲେ। ସେମିତି ତୁ ମୋ ବଜରଙ୍ଗୀ ରିଲିଜ ହବ, ଯଦି ଦର୍ଶକଙ୍କୁ ଭଲ ଲାଗିବ ତ ନିହାତି ଭଲ ପାଇବା ଦେବେ, ଯଦି ଭଲ ନ ଲାଗିବ କାହିଁକି ଭଲ ପାଇବା ଦେବେ?
ଆଉ ଆପଣ 6 ମାସ ଘରେ ବସିଗଲେ, ଲାଗୁଛି ଟିକେ କ୍ରେଜ କମିଯିବ ନା ଆଉ ଟିକେ ଅତ୍ୟଧିକ ଲୋକଙ୍କ ବଢିଗଲେ ଭଲ ପାଇବା କେମିତି ମିଳିବ?
ମଞ୍ଚ ଜଣା ପଡିବ। ମଞ୍ଚ ଚଢିଲେ ଭଲ ଭଲ ନାଟକ ଦର୍ଶକଙ୍କ ପାଇଁ ନେଇକି ଆସିଲା ପରେ ଜଣା ପଡିବ ଯେ ପ୍ରକୃତରେ ଭଲ ପାଇବା କମିଛି ନା ବଢିଛି। ମଞ୍ଚରୁ ଏତିକି ଦିନ ଦୂରେଇ ରହିକି ଏତିକି ଅନୁଭବ କଲି, ମଞ୍ଚରେ ଥିଲି, ମଞ୍ଚ ଅପେକ୍ଷା ସେଠି ବହୁତ ବ୍ୟସ୍ତ ରହିଗଲି।
ଭିତରେ ବିଭିନ୍ନ ଚର୍ଚ୍ଚା ହେଲା ପୀୟୁଷକୁ ବିବାଦ।
ଯୋଉମାନେ ବି କହିଛନ୍ତି, ଯୋଉମାନେ ବି ପ୍ରଚାର କରିଛନ୍ତି ଏସବୁ କଥା, କେବେ ମୋ ସାଙ୍ଗରେ କୌଣସି କଥା ହେଇନାହାନ୍ତି। ନିଜସ୍ୱ ମତ, ନିଜସ୍ୱ କଥା ସେମାନେ ପ୍ରକାଶ କରିଛନ୍ତି, କିନ୍ତୁ ମୋ ନିଜସ୍ୱ କଥା କହିବା ଯାଏ କେହି ସମୟ ଦେଇନାହାନ୍ତି କି ସୁଯୋଗ ଦେଇନାହାନ୍ତି। ଯୋଉ ଦିନ ଆଜି ଥିଲା, ସେ ସୁଯୋଗ ଆଜି ଥିଲା। ଆଜି ଆପଣମାନେ ଜାଣିଲେ ଯେ ପ୍ରକୃତରେ ଜାନୁଆରୀ 5ରେ ହିଁ ଯାତ୍ରା ହବ ଏବଂ ଚଣ୍ଡିଖୋଲରେ ହବ ନାଟକ ତୁ ମୋ ବଜରଙ୍ଗୀ।
ସେଇ ଯୋଉ ଚର୍ଚ୍ଚିତ ସଭାପତି ଥରେ ଟିକେ।
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ପୀୟୁଷ କହିଥିଲେ ଗଣମାଧ୍ୟମକୁ ଯଦି ଚଢିବି ସିଂହବାହିନୀ।
ଠିଆ ହେଇଛନ୍ତି ବି ସିଂହବାହିନୀ ମଞ୍ଚରେ, ମୁଁ ବି ଠିଆ ହେଇଛି ସିଂହବାହିନୀ ମଞ୍ଚରେ।
କାହିଁକିନା କ୍ଲିୟର କରିଥିଲେ ଆଗରୁ, ଜାଣିଥିଲେ ପୁରା।
ନା, ଏଇଆ ହିଁ ହବାର ଥିଲା।
ବାବୁ ଗ୍ରୀନ ସିଗ୍ନାଲ ଦେଇଥିଲେ କଣ?
ଆଜ୍ଞା।